ଆଉ ଗୋଟେ ପିଠା ଆଉ ଗୋଟେ ଚୁଲିରେ ବସିଲା। ବଡ଼ ଚୁଲି ରାତି ହେଇଯିବ ନା।
ଧରଟା ଧର।
ସିଏ ନେବା ଦିନ ଲୋକ କିଛି କହିବେ ତ।
ଏଇଥର ତୁମକୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, ଦେହ ଖରାପ ହୋଇଥିବାରୁ ମୁଁ ଷ୍ଟାର୍ଟ କରିପାରିନି। ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଦିନସାରା ସବୁ କିସ କିସ କରୁଛି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ଆମର ଭିଡ଼ିଓଟା ନିହାତି ଦେଖିବେ। ମୁଁ ଆଜି ପ୍ରଥମ ଥର ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି, ତ କିଛି ଖରାପ ହେଲେ କହିଦେବେ। ମୋ ଝିଅ ଉଠି ପଡ଼ିଲାନି, ତା ଦେହ ଭଲ ନାହିଁ। ଆଛ ନା ନା ଆଛ ହଉ ମାମା, ଆଚ୍ଛା ଉଠି ପଡ଼, ଉଠି ପଡ଼। ଶୋଇବୁ, ଶୋଇବୁନୁ? ହଁ ମାମା, କାଖ କରିମି। ଆଚ୍ଛା କାଖ, ଆଚ୍ଛା ଉଠ। ଓହୋ ମାମା, ଚାହୁଁ ଦେଖି ମତେ, ଚାହୁଁ ଦେଖି ମତେ, ଚାହୁଁ। ଆଚ୍ଛା ହଁ କଚମା, କିଛି ହେଇଛି କି କଚମା? ହଦ ଖାବୁ। ମୋ ଗେଲିର ଦେହ ଭଲ ନାହିଁ। ପାଇଁ ତୁଳସୀ ପତ୍ର, ବେଲପତ୍ର ହତିକି ଛେଞ୍ଚି ଦେମି, ଖାଇବୁ? ଖାଇବୁନୁ କେନେ? ବାପା ଖାଇବେ। ତ ଦେହ ଭଲ ନାହିଁ ଯେ, ଦେହ ଭଲ ନାହିଁ ଯେ। ଝିଅ ଏବେ ଉଠି ପଡ଼ିଛି, ତା ପାଇଁ ତୁଳସୀ ପତ୍ର, ବେଲପତ୍ର ହତିକି ଛେଞ୍ଚିକି ରଖିଛି, କିନ୍ତୁ ସେ ଖାଇବନି। ମାମା ଖାଇଦେବୁ? ଆପେ ଆପେ ଖାଇଦେବ, ଆପେ ଆପେ ଖାଇବ, ଆପେ ଆପେ। ହଁ, ଖାଇଦେବା। ଉଠ ଉଠ ଉଠ। ନା ମୁଁ କଥା ଟିକ ମାତା କିସ ଆଣିଛି ମୋ ଝିକୁ? ଯାହା ଆନେ ମୋ ଝିକୁ ଦବ। ଆନେ, ନେ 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 ନେ। କିସ ନେ? ପାଉରୁଟି, ପାଉରୁଟି। ସେଟା ଘଷି ପକା, ଦେନ୍ ନୂଆ ବ୍ରସ୍ ଆଣିବା ହେଲା। ଆଁ ମାମା, ଦାନ୍ତ ଘଷିବ ଜଲ୍ଦି, ଦେନ୍ ନଈକି ଯିବା। ନଈକି ଯିବୁନି? ହାମା କତି ଯିବା। ତତେ ନେମିନି ଯେ। ନା ନା, ଖାଇତେ ହବ। ଦାନ୍ତଟା ଘଷି ପକା, ଖାଇତେ ହବନି। ଇ କର, ଇ କର। ହେ ପାଗଳି, ଉଠ ଉଠ। ଏତେ ଜିଦ୍ କରେ, ଦାନ୍ତ ଘଷିବନି ସେ। ତତେ ଦାନ୍ତ ଘଷେମିର। ନେ ଭୁଜା ନିଅ, ଯା ଘୁଚି ଯା, ଘୁଚି ଯା, ଘୁଚି ଯା। ଘଷ। ବାଇଗଣ ଦେ, ଖାଇଦେବୁ। ଏଇଟା ଖାଇଦେବୁ ତୋର, ଏଇଟା କାକା। ହୁଁ, ହଁ, ତୋର ଏଇଟା କାକା। ସବୁ ଖାଇଦେବୁ, ମୁଠା ମୁଠା ଖାଇଦେବୁ। ହୁଁ, ଚୁନା ଛୁଆ ନା। ଆଉ ଏଇଟା ତୋ ଜଳ ବୋତଲ, ଏଇଟା କାକା। ଥାଉ, ସବୁ ମୁଠା ମୁଠା ଖାଇଦେବୁ, ବଦମାସି କରିବୁନୁ। ମୁଁ କାମକୁ ଗନି, ମୁଁ କାମ କରି ଅଛି, ହାମା କତିରୁ ଆସେ। ଛୁଆ, ମୋ ହାମା କତିରୁ ଆସେ, ଲୁଗା କାଚି ଆସେ। ହଉ, ଖାଇଦେବ, ବଦମାସି କରିବନି। ହଁ, ମୁଁ ଯାଉଛି। ବାଇଗଣ। ହଁ, ଟେଷ୍ଟି ହେଇଛି।
ହଉ ହଉ, ବଦମାସି କରିବନି, ମୁଁ ପଳେଇନି। ନା ନା, କାକା ବି ବଦମାସି କରିବେନି। ମୁଁ ଝିଅକୁ ଖାଇବା ଦେଇକି ଆସିଲି, ସେ ଖାଉଛି। ଏବେ ମୋର କାମ କରିମି। ହେ ଲୁଗା ମାଡ଼ିଛି, ଯିମି ଲୁଗା କାଚିବା ପାଇଁ ନଈକି। ଆଜ୍ଞା, ଭାଙ୍ଗିଛି? କିସ ହେଇଛି ଦେଖେ? ଭାଙ୍ଗିଛି। ହଉ ହଉ, ଆଉ ଗୋଟେ ନୂଆ ଆଣିବା ହେଲା। ଏଠି ଥାଉ। ହୁଁ, ଟେଷ୍ଟି ହେଇଛି। ହଉ ହଉ। ଆଉ ସେ ଖାଇଲା ବେଳେ 50 ଥର ମା ମା ହୁରି ପକେଇବ। ମୁଁ କିସ? ହଉ, ମୋ କାମରେ ମୁଁ ଲାଗି ପଡ଼େ। ମୁଁ ଲୁଗା କାଚିବା ପାଇଁ ଯାଇଥିଲି, ଲୁଗା କାଚି ଗାଧିକି ଚାଲି ଆସିଲି। ଗାଧିକି ଆସି ଦେଖିଲା ବେଳକୁ ମୁଁ ବୋଉ ଧାନ ସିଝେଇଛନ୍ତି ଆଉ ମୁଁ ଆସିକି ନାଉ ବସେଇଛି, ନାଉ ସିଝୁଛି, ଘରୁ ଖାଇବ ଆମର। ଆଉ ଭାତ ତରକାରୀ ହେବ। କାମ ସାରିକି ଭୁଜା ହେଉଛି, ବାଇଗଣ ଚକଟା, ବାଇଗଣ ବଡ଼ି ଚଟଣି, ଭୁଜା। ବୋଉ ଖାଇକି ରାନ୍ଧୁଛନ୍ତି, ମୁଁ ବସିକି ଖାଉଛି। ହଁ, ହାମାଦଦ ଖାଉଛି। ତୁ ତ ହାମାଦଦ ଖାଇଲେ କିଛି ରୋଷେଇ ନଥାଏ। ଖାଇଛୁ? କିସ ଖାଇଲୁ? ବୁଟ ଖାଇଲୁ? ହଉ ହଉ। ଅଣ୍ଡା ଭାତ ଖାଇଲୁ? ତୁ ଆଉ ଅଣ୍ଡା ଭାତ ଛଡ଼ା ତୁ ଆଉ କିଛି ଜାଣୁନୁ। ହଉ ହଉ, ଖାଇଯା। ମୁଁ ଖାଇକି ଆସିଲି, ବୋଉ ରାନ୍ଧୁଛନ୍ତି। ଦେଲେ ସିଏ ରାନ୍ଧି ସାରିଲେ ମୁଁ ଅଣ୍ଡା ଭାଜିବି। ତାଙ୍କ ନିରାମ ରାନ୍ଧ, ମୋର ହେଲା ଆଇଁଷ ରାନ୍ଧିବି। ଏବେ ମୁଁ ଅଣ୍ଡା ଭଜା ବନଉଛି, ଝିଅ ଖାଇବ। ଝିଅର ବି ଅଣ୍ଡା ସିଝା ବି ହେବ। ତା ପାଇଁ ଅଣ୍ଡା ପାଣିରେ ରଖିଛି, ଚୁଲିରେ ବସେଇଦେବି, ସିଝିଯିବ। ଯେଟା ତା ପସନ୍ଦ ଖାଇବ। ଆଉ ଆଜି କହୁଥିଲି ସ୍ପେଶାଲ କ'ଣ ହବ? ସ୍ପେଶାଲ ହେଲା ଚୁନା ବତାରିଛି। ଏ ନାଉର ପୋଡ଼ ପିଠା ହେବ। ଏବେ ତାକୁ ଛାକିଦେବି। ଆରେ ହାତ ଚାଉଳ ଚାଉଳ ଥାଉ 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 ଥାଉ। ସେଇ ତ ବଦମାସ, ଏଇଟା ଖିଆ ହୁଏ ଖାଇବା ଜିନିଷଟା। ବଦମାସ କଥା ଗୁଡ଼ା ଖିଆ ହୁଏନି। ପିଠା ହବ, ପିଠା ହବ। ଚୁନାଟାକୁ କିଛି ମେଲେଇ ଦେଉଛି, ଶୁଖିଯାଉ, ଜଳଟା ଛାଡ଼ିଯାଉ। ବୋଉ ସେଠି ନାଉ କାଟୁଛନ୍ତି। ଏଠି ନାଉ କାଟା ହେଉଛି। ଆଉ ମୋ ଝିଅ ଛୁଆ କିସ କରୁଛୁ ବେ? କାମ କି କାମ ଦେଖେ? ଏଇଟା ତାର କାର ସାଥି ଚାଲିଛି। ହଁ, ଛୁଆ ସିଟି କାହିଁକି? ପୋଡ଼ା ପିଠା ହେବା ପାଇଁ ନାଉ ସିଝେଇକି ସେଇନ ବାଦାମ, ଛୋଲା ଆଉ ନଡ଼ିଆ ସବୁ କାଟିକି ପକା ହେଇଛି। ଆଉ ଏବେ ଚିନି ଦିଆହେଉଛି।
ବେଶୀ ଟାଇମ୍ ଲାଗେ, ତଳେ ବସିଗଲା।
କି ବାଗରେ ଉଠା।
ଧୀରେ।
ଆସ୍ତେ।
ନା, ବସିବନି, ହାଲକା ଅଛି।
ନା, ତଳେ ଲାଗି।
ଲାଗିଯାଉଛି।
ହଁ।
ଏତେ ପାଣିଆରେ ବି ଲାଗିଯାଉଛି।
ଆଉ
ଡାଳଟା ଅଛି ନା?
ତଳେ ଦେଖୁନାହାନ୍ତି, ଆଉ ଚଟୁଟା ତଳେ। ଖାଇବା ସୁଖ ନୁହଁ, କଷ୍ଟ ଅଛି।
କାଢି ପାଡ଼ିଆ ହେଇଗଲା। ତିନିଟା ନା ଜଳ କାଢ଼ି ପକେଇଥିଲି।
ମିନୁ ପାରିବ ତ ଦିଅ ଦେଖି।
ଧରୁ।
ନା।
ସିଏ କାଢ଼ିଦବ, ମୁଁ ଇଏ ହେଉଛି, ସିଏ କାଢ଼ିଦବ।
ମୁଁ ହାଣ୍ଡା ଉପରେ ଭିତରେ କି ଉବୁଡ଼ି, ହାଣ୍ଡା ଭିତରେ କି ଉବୁଡ଼ି ପଡ଼ିବି।
ଏ ପାଇଁ ଗୋଡ଼ଟା ମସ୍ତ ହେଇଥାନ୍ତା।
ନାଲିଆ ହେଇଥାନ୍ତା।
ଏଠି ଖଳେଇ ଚୁଲିରେ ଓହ୍ଲା ହେଇଛି। ମୁଁ ଏବେ ପତ୍ର ସେକୁଛି। ପତ୍ର ସେକି ସାରିଲା ପରେ ପିଠାଟା ସଜେଇ ଦେବା ଆଉ ଚୁଲିର ପୋଡ଼ିବା ପାଇଁ ରଖାହବ।
କୋଡ଼ା ଖାଇବା।
କଢ଼ା ଏଇଠି ଏଇଠି।
ମାନେ ଏନେ ପୁରା ଫୁଲ୍ କ୍ରେଡିଟ୍ ଯିବ ବୋଉକୁ। ଆମର ସବୁ ଖାଇବା ପାର୍ଟି, ଇଏ ହେଉଛି ଟହଲିଆ, ମିନୁ ଟହଲିଆ।
ଟହଲିଆ ବେଶୀ କଷ୍ଟ।
ପତ୍ର ଉଠି।
ହେଡ୍ ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ।
ଇଏ ଦେ ତ।
ଦା ଦିଅ।
ଏଇଠି ଚେନେ ଅଛି, ସେଇଟା ବଢ଼ିଆ ହବ। ସେ ଚେନା ପକେଇଦେ।
ଏଠି ଇଏ ନିଆଁରେ ପୋଡ଼ିଯିବ ପତ୍ରଟା।
ଟାଣିଆ। ଉଠା। ତାଟିଆ ଆଣିଥିଲେ ଗୋଟେ ଘରେ, ତାହେଲେ ଉଠେଇ ପାରିବୁ।
ହଁ, ତାଟିଆର।
ଧୀରେ।
ଦି ଚଟୁ।
ତାତ ହେଇଯିବ।
ତାତି ସବୁ ଦେଖିବି।
ଏଇ ବାଟକୁ।
ଉପରେ ନିଆଁ, ତଳେ ନିଆଁ, ମଝିରେ ବଇଛି
ଦେ, ସେତିକି ଦେ। ଦେଖି ଉଠା, ଏ ଗୋଟେ ପାଶା ଦେଖି।
ଛୁଆ ତ ଶ୍ୱଶୁର ମିଆଁ।
ହଁ, ଆଉ ଗୋଟେ ବେଶୀ ଦିନ
ହ୍ୟାଲୋ।
ସେ ବସି ସେ ଉଠି ପଡ଼ିବ ତାହେଲେ।
ସେ ପତ୍ର ଇଏ ହେଉଛି, ନିଆଁ ତଳେ।
ହଁ।
ଏ ଟାଣିଆ।
ହ୍ୟାଲୋ।
ଆଖି ମାଖି କଳା।
ଠିକ କରୁଛି ତ।
ସେ ଜଳ ହାତ କରିଛନ୍ତି ନା।
ଜଳା ଦେଇ ଠିକ।
ପ୍ଲାଷ୍ଟର କରାହଉଛି, କରଣୀ ଗୋଟେ ଆଣି।
ଢଳେଇ ଦିଆ ପକେଇ ପ୍ଲାଷ୍ଟର କରବା। ମସଲା ମୁଁ ଢାଳିଲି, ବୋଉ ପ୍ଲାଷ୍ଟର କରୁଛନ୍ତି।
ରନ୍ଧା ମୁଁ ମାରିଦେବି ଆଉ। ତାତ। ଟିକେ ରହ, ପରେ ଫୋନ କରୁଛି। ମାଡ଼ି ବାବୁ।
ଧର, ଏଇଟା ଧର ନା ଟିକେ।
ହଁ।
ସେପଟକୁ ଇଏ ଫାଙ୍କା।
ହ୍ୟାଲୋ।
ଫାଙ୍କା ହେଇଗଲା କୁଆଡ଼ୁ?
ହଁ।
ଦେ ନେତର ଦେ ଆଗକୁ।
ହଁ, ମୁଁ ଲଗଉଛି।
ଘଷି ଛଡ଼ା ହେଇଯିବ, ଭାଙ୍ଗା ଭାଙ୍ଗା ଥାଉ।
ହଁ। ହଁ, ବାହାରି ପଡ଼, ମୁଁ ଯାଉଛି। ବାହାରି ପଡ଼, ଯାଉଛି।
ତାକୁ ପୁରା ପ୍ୟାକିଂ କରିକି ନିଆଁରେ ବସାଣିଆ ହେଉଛି। ଏ ଛୁଆ ତଳେ ଜଳୁ ଆଉ ଉପରେ ଧୂଆଁ ହବ। ଏଇଟା ଗୋଟେ ବସିଛି, ଆଉ ଗୋଟେ ପୁଣି ବସିବ। ଏଇଟା ହେଇସାରିଲେ ଆଉ ଟିକେ ଖଳେଇ ଅଛି। ମାନେ ଦିନରେ ପ୍ଲାନିଂ କରୁଥିଲେ, କିନ୍ତୁ ରାତି ହେଇଗଲା, ଏତେ କାମ ହେଲା ଆଜି ଦିନ ସାରା। କିସ କରିବା, ଯାହା ହଉ ପିଠା ପ୍ଲାନିଂ ହେଇଛି ମାନେ ପିଠା ହିଁ ହବ।
ତାର ସବୁ ଦେଇଦେବୁ।
ଆଉ ଆମର ପିଠା କରୁ କରୁ ମସ୍ତି ବି ଚାଲିଛି।
ବୁଝା ଏ।
ମେଣ୍ଢା ଛୁଆ, ସେଟା ହବନି, ଏପଟେ ଦିଅ, ସେଟା ଦିଅ। ମୋ ଝିଅ ଖାଲି ଖାଲି ହଲଉଛି ହଲଉଛି, ଏଇସବୁ ଶିଖ। ରାତିର କିଛି କାମ ନାହିଁ ନା, ସେଥିପାଇଁ ଆମର ଏଇସବୁ କରୁଛୁ।
ମଣିଷ ନା କିଏ?
ଦିନ ସାରା ତ ସବୁବେଳେ କାମ କଲେ, ଆଉ ମଜାମସ୍ତି କେତେବେଳେ କରିବା? ବଜେଇ ପାରୁଛୁ? ମେଣ୍ଢି ନେଇ ନେଲୁ ଦେ। ଆମର ଏସବୁ କେତେ ବଜେଇକି ଖେଳୁଥାଏ, କଦଳୀ ପତ୍ର ମୁଡ଼ି ଦେଇକି ପେଙ୍କାଳି ବଜେଇବା, କେତେ ସବୁ କାର୍ଡ଼ ସବୁ ସେଦିନ ଗଲା ଗଲା। ପାରିବୁନୁ ପାରିବୁନୁ ଦେ।
କାହାର ଛୁଆ?
ପିମ୍ପା ପିମ୍ପା ଡାଳର ଶଙ୍ଖ ବଜେଇବା, ବାଁସୁରୀ ବଜେଇବା।
ଏଇ ପଲିଥିନ୍ କାଗଜରେ ବାନ୍ଧି।
ପଲିଥିନ କାଗଜ ବାନ୍ଧିକି ପାଞ୍ଜରି ପାଞ୍ଜରି କଦଳୀ ପତ୍ର ମୁଡ଼ିକି ସରୁ ସରୁ କରି ମୁଡ଼ିକି ସେ ବଜେଇବା, ହୁଇସିଲ ବାଜିବ।
ମୋ ଛୁଆ, ପୁଅ ପୁଅ, ଆହା ମୋ ଛୁଆ, ମୋ ଏ ଛୁଆ, ଆୟ ଆୟ।
ଏ ନା ପୁଅ
କେଇଠି ଶୁ ପଚାର, କହ ତ, କହ ତ, କହ ମୁଁ ବୋଉ କତିରେ ଶୁଏ, କହିଦେ କହିଦେ।
ନା ତୁ ଭାଇ ସାଙ୍ଗରେ କଥା ହୁଅ।
ଏ ଛୁଆ, ମୋ କତିରେ ସେ ଶୋଇବ, ଦେଇ ମୁତି ଦବ ବେ।
ଗ କଥା ମାଗିଛି।
ଡାକ ପୁଅକୁ, ଡାକ, କହ ପୁଅ ମୁଁ ବୋଉ କତିରେ ଶୁଏ, କହିଦେ, କହ ପୁଅ ମୁଁ ମୋ ବୋଉ କତିରେ ଶୁଏ।
ଜଙ୍ଗଲି ଜଙ୍ଗଲି ଭୂତ।
ତା ବୋଉ, ତା ବୋଉ।
ଏପଟ ଘର।
ଡାକ।
ରାତି ନାଇଁ 8ଟା ବୋଧେ ହେଇଗଲାନି। ଏଠି ପିଠା ବଇଛି, ଆଉ ଭୋକ ଲାଗିଲାନି, ଏବେ ଖାଇବା। ମୁଁ ଏଠି ଟମାଟୋ ଆଉ ବାଇଗଣକେ ଚଟଣି କରିଛି, ଏଇଠି ଖାଇବା ସବୁ। ଉଠେଇ ଦେଇକି ମାମା ମୁଁ ଯାଏ। ଏଠି ଛୁଆ ମୋକେ ଖାଇବା ଭୁଜା, ତାର ଏଇଟା ଖାଲି ବାଇଗଣ ଚଟୁଣି, ସେ ହୁଆ ଖାବନି ନା। ଆଉ ଟମାଟୋ ଚଟଣି, ଏ ବାଇଗଣ ବଡ଼ି ଚଟଣି, ଭୁଜା ଖିଆ ହବ ଆଜି ରାତିରେ।
ହଉଛି ଆଁ କିସ? ବାଇଗଣ।
ବାଇଗଣ ତୋ ଶାଶୁକୁ ଟାଣି ଆଣ।
ଆଉ
ମିଠା।
ଆଉ ମିଠା ମିଠା ଖା, ଦଉଛି ମିଠା, ଦଉଛି ମିଠା, ଦଉଛି, ଖା। ଖା, ଭୁଜା ଖା। ଖାଲି ପାଟିରୁ ଇଏ ଖାଇଦେଲା, ବାଇଗଣ ଖାଇଦେଲା। ହଉ ଖା, ମିଠା ଦଉଛି, ଖା। ଭୁଜା ଖିଆ ସରିଗଲା ଆଉ ପୋଡ଼ା ପିଠା ବି ଚୁଲିରୁ ଉଠା ହେଇଛି। ଏଠି 2ଟା ପୋଡ଼ା ପିଠା ଅଛି। କାଲି ସକାଳ ବେଳା କାଟିବା, ରାତିର କାଟା ହେବନି। ଏମିତି ନିଆଁରେ ବସିକି ରହିବ ରାତି ସାରା। ରାତି ସାରା ବସି ରହିବ। ଆଉ କାଲି ରାତିରେ ପୋଡ଼ା, ଆଜି ରାତିରେ ପୋଡ଼ା ପିଠା ହେଲା। ଆମ ପୋଡ଼ା ପିଠା ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।